ଜନତା ଦଳ ର ବିଧାୟକ ପ୍ରାର୍ଥୀନୀ ଅନୁସୁୟା ମାଝୀ ଙ୍କ ମାରାଥନ୍ ନିର୍ବାଚନ ପ୍ରଚାର ଆଜି ଦିନ 11 ଘଣ୍ଟାଠାରୁ ଆରମ୍ଭ ହୋଇ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଚାଲିଥିଲା। ଏହି ନିର୍ବାଚନ ପ୍ରଚାର କାଶୀପୁର ବ୍ଲକ ଅନ୍ତର୍ଗତ ହାଡ଼ିଗୁଡ଼ା ପଞ୍ଚାୟତର ହାଡ଼ିଗୁଡ଼ା, ଟିକରାପଡ଼ା, ସିରିଗୁଡ଼ା, ଓଡ଼ିଆଗୁଡ଼ା ସହ ବହୁ ଗ୍ରାମରେ ଏହି ମାରାଥନ୍ ପ୍ରଚାର ହୋଇଥିଲା। ଏହି ସମାବେଶରେ ସମସ୍ତ ଗ୍ରାମର ଯୁବକ ଯୁବତୀ ଓ ବିଜେଡି କର୍ମୀ, ଉକ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଅନୁସୁୟା ମାଝୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ନାଚ ଗୀତରେ ବାଜା ବାଜଣା ବଜାଇ ପୁରା ପଞ୍ଚାୟତର ସମସ୍ତ ଗ୍ରାମ ଆନନ୍ଦ ଉଲ୍ଲାସର ସହିତ ବୁଲାଇଥିଲେ ଓ ଏହି ପଞ୍ଚାୟତର 100% ଭୋଟ ବିଜୁ ଜନତା ଦଳ ର ବିଧାୟକ ପ୍ରାର୍ଥୀନୀ ଅନୁସୁୟା ମାଝୀଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ପରିମାଣର ଭୋଟ ଦେଇ ଜୟଯୁକ୍ତ କରାଇବା ସାଙ୍ଗକୁ କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥୀନୀ କୌଶଲ୍ୟା ହିକ୍କାଙ୍କୁ ଏକାଥରକେ ଦୁଇଟି ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାଇବାରେ ପ୍ରତିଶ୍ରୁତି ଦେଇଥିଲେ। ଏହି ସମାବେଶରେ ପ୍ରାୟ 5000ରୁ ଅଧିକ ସଂଖ୍ୟାରେ ପୁରୁଷ ଓ ମହିଳାମାନେ ସାମିଲ ହୋଇଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁରରୁ ତେଲି ନାୟକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ମୋ ନାଁ ରାମେଶ୍ୱର ସାହୁ, ବାଗରିଝୋଲା, ହାଡ଼ିଗୁଡ଼ା ଜିପି, କାଶୀପୁର ବ୍ଲକ, ରାୟଗଡ଼ା ଡିଷ୍ଟ୍ରିକ୍ଟ।
ତ ଆଜି ଏଇ ଯୋଉ ଜନଗହଳି ଅଛି, ପୁରୁଷ ସ୍ତ୍ରୀ ମାନେ ସମସ୍ତେ ନାଚ ଗୀତରେ କହି ବାଜା ବାଜେଇ କରି ଆସୁଛନ୍ତି, କଣ ପାଇଁ?
ଆଜି ଇଲେକ୍ସନ ଆମର ଅନୁସୟା ମାଝୀ ପାଇଁ ବୋଲିକିନା ଜୋରଦାର ଆମର ପ୍ରଚାର ଚାଲିଛି।
ପ୍ରଚାର ଚାଲିଛି। ତ ଆଜି ଅନୁସୟା ମାଝୀଙ୍କର ଏଇ ଯୋଉ ବିଜେଡି ଦଳର ପ୍ରଚାର ଯେମିତି ଚାଲିଛି, ମାରାଥନ ପ୍ରଚାର ଚାଲିଛି, ଏଥିରେ ଆପଣଙ୍କର ମତାମତ କଣ?
ଆମର 99% ଆମେ ବିଜେଡ଼ି ଦଳକୁ ବିଜୟ ଲାଭ କରିକିନା ଆଜି ନବୀନ ପଟ୍ଟନାୟକ ପାଖରେ ପହଞ୍ଚେଇବୁ।
ନବୀନ ପଟ୍ଟନାୟକକୁ ଆଉ ଆପଣ ଅନୁସୟା ମାଝୀଙ୍କୁ ଆପଣଙ୍କ ବିଶ୍ୱାସ ଅଛି, ଭରସା ଅଛି?
ନିଶ୍ଚୟ ବିଶ୍ୱାସ ଅଛି।
ତାକୁ ପୁରାପୁରି ଭାବରେ ଜିତାଇକିରି ପଠାଇବେ?
ପଠେଇବୁ।
ଧନ୍ୟବାଦ।
ମାଝୀ ଆଜ୍ଞା, ଏକ୍ସ ସରପଞ୍ଚ, ପୂର୍ବତନ ସରପଞ୍ଚ ମୁଁ।
କୋଉ ପଞ୍ଚାୟତର ପୂର୍ବତନ ସରପଞ୍ଚ?
ହାଡ଼ିଗୁଡ଼ା ପୂର୍ବତନ ପଞ୍ଚାୟତ, ହାଡ଼ିଗୁଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ।
ତ ବର୍ତ୍ତମାନ ଆପଣଙ୍କର ଏଇ ଯୋଉ ହାଡ଼ିଗୁଡ଼ା ପଞ୍ଚାୟତ ଭିତରେ ମହାସଂଗ୍ରାମରେ ଯୋଉ ମାରାଥନ ପ୍ରଚାର ଚାଲିଛି, କାହାର ଏଟା?
ଆମର ବିଜେଡି ପାର୍ଟିର ଅନୁସୟା ମାଝୀଙ୍କ ପାଇଁ ଆମେ ପ୍ରଚାର ଚଲାଇଛୁ ଆଜ୍ଞା।
ବିଜେଡି ପ୍ରାର୍ଥୀ ଅନୁସୟା ମାଝୀ ଆପଣଙ୍କ ପଞ୍ଚାୟତରେ ବିପୁଳ ଭୋଟ ପାଇବେ ବୋଲି ଆପଣ ବିଶ୍ୱାସ କରୁଛନ୍ତି କି?
ବହୁତ ଆଶା କରୁଛୁ ଆଜ୍ଞା।
ଆପଣ କେତେ ଆଶା କରୁଛନ୍ତି? ଆପଣଙ୍କ ପଞ୍ଚାୟତରେ କେତେ ଭୋଟ ଅଛି ଏବଂ କେତେ ଭୋଟ ତାକୁ ଦେବେ?
ଆମେ 4000 ଚିଲରା ଭୋଟ ଅଛି, ଆମେ ଯାହାହେଲେ ବି ତା ଲିଡ୍ କରିବୁ ବୋଲି ଭାବୁଛୁ ଆଜ୍ଞା। ଆମର ମତ
4000ରୁ କେତେ ଭୋଟ ପ୍ରାୟ ଦେଇ ବୋଲି ଭାବୁଛନ୍ତି?
ଆମେ ଅତି କମରେ 2000 ଦେବୁ ବୋଲି ଅନୁମାନ କରୁଛୁ ଆଜ୍ଞା।
ତ କାହିଁକି 4000 ଦେଇପାରିବେନି ବୋଲି ଭାବୁଛନ୍ତି?
ନାଇଁ, ସେମିତି ହରେକ ଦଳ ଅଛନ୍ତି ଆଜ୍ଞା, ସେମିତି ଗୋଟେ ଦଳ ତ ନାହିଁ। ସେମିତି ଚେଷ୍ଟା କରୁଛୁ ଆମେ, ହାଇଟ୍ ଭୋଟରେ ଆମେ ଜିତିବୁ ବୋଲି ଭାବୁଛୁ ଆଜ୍ଞା।
ତ ଆପଣ ଚେଷ୍ଟା କରୁଛନ୍ତି ସବୁ ଭୋଟ ଯେମିତି ଅନୁସୟା ମାଝୀଙ୍କୁ ଆଉ ଶଙ୍ଖ ଚିହ୍ନ ଆସିବ ବୋଲି ଚେଷ୍ଟା କରୁଛନ୍ତି?
ଆଜ୍ଞା। ଚେଷ୍ଟା କରୁଛୁ ଆଜ୍ଞା।
ଆପଣଙ୍କ ଏରିଆ ଲୋକ ସମସ୍ତେ ଅନୁସୟା ମାଝୀଙ୍କୁ ସପୋର୍ଟ କରୁଛନ୍ତି?
ହଁ, ସପୋର୍ଟ କରିବେ ଆଜ୍ଞା। ଆମର ପଞ୍ଚାୟତ ସାରା ଲୋକ ସପୋର୍ଟ କରିବେ ଆଜ୍ଞା।
ଆଜ୍ଞା, ଗ୍ରାମ ହେଉଛି କୁକୁପୁଟ, ପଞ୍ଚାୟତ ହେଉଛି ହାଡ଼ିଗୁଡ଼ା, ଜିଲ୍ଲା ରାୟଗଡ଼ା। ଆମେ ଭାବୁଛୁ ନବୀନ ପଟ୍ଟନାୟକ ସରକାର ଚାଲିଛି ବର୍ତ୍ତମାନ, ଆଉ ନବୀନ ହେଉଛି ଗୋଟେ ଆମର ନେତା।
ନାଇଁ, ବର୍ତ୍ତମାନ ଆପଣ
ବର୍ତ୍ତମାନ କହୁଛି ଆଜ୍ଞା।
ବର୍ତ୍ତମାନ ଆପଣଙ୍କର ଅଞ୍ଚଳରେ ନିର୍ବାଚନ ପ୍ରଚାର ଚାଲିଛି।
ଆଜ୍ଞା।
ଆପଣଙ୍କ ପ୍ରାର୍ଥୀ କିଏ?
ଅନୁସୟା ମାଝୀ ଆଜ୍ଞା।
ତାଙ୍କର କି ଚିହ୍ନ?
ଶଙ୍ଖ ଚିହ୍ନ ଆଜ୍ଞା।
ଶଙ୍ଖ ଚିହ୍ନରେ ଆମର ଆପଣ ଭୋଟ ଦେଇବି ସମସ୍ତେ ଜିତାଇ ବୋଲି ଭାବୁଛନ୍ତି କି?
ହଁ, ଭାବୁଛୁ ଆଜ୍ଞା।
ଆପଣଙ୍କର ପଞ୍ଚାୟତରେ ଯେତିକି ଭୋଟ ଅଛି ସେତିକିରୁ ସବୁ ଦେବେ ନା ଟିକେ ଉଣା କରିବେ?
ନାଇଁ ଆଜ୍ଞା, ଯେତିକି ଆମର 5000 ଚିଲରା ଭୋଟ ହଉଛି, 5000 ଭୋଟରେ ଆମେ ଗ୍ୟାରେଣ୍ଟି ତାଙ୍କୁ ଭୋଟ ଦେବୁ।
ତମେ ଅନ୍ୟ ପାର୍ଟି ଆସି ତମକୁ ଯଦି କିଣା ବିକା କରିବ, ତୁମେ ତା ବଦଳି
ହେବ ନାହିଁ ଆଜ୍ଞା, ହେବ ନାହିଁ। ଆମେ ଗ୍ୟାରେଣ୍ଟି ଶଙ୍ଖ ଚିହ୍ନ ଲୋକ, ଶଙ୍ଖ ଚିହ୍ନ ଭୋଟକୁ ଆମେ ଜୟଯୁକ୍ତ କରି ଅନୁସୟା ମାଝୀକୁ ଜିତାଇବୁ। ଆଉ ଆମର ଏମପି କୌଶଲ୍ୟା ହିକକାକୁ, ତାକୁ ବି ଜୟଯୁକ୍ତ କରି ଜିତାଇବୁ।
ଧନ୍ୟବାଦ।